ଶୁଭ ସକାଳ ପିଲାମାନେ ଏବଂ ଶୁଭ ସକାଳ ମୋର ଅଭିଭାବକମାନଙ୍କୁ ଏବଂ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କର କଳ୍ପନା ଗୁରୁମା ଏବଂ ପୁଣି ଥରେ ଆମର ଏଇ ସଂସ୍କୃତ ସାହିତ୍ୟ ମଞ୍ଜରୀକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସଂସ୍କୃତ ସାହିତ୍ୟ ମଞ୍ଜରୀ। ଚାଲନ୍ତୁ ଯିବା ଆମର। ଆଚ୍ଛା, ଆମେ ପୂର୍ବରୁ ପଢ଼ିଥିଲେ ସୀତା ବନଗମନ ବିଷୟରେ ପଢ଼ିଥିଲେ। ସେଥିରୁ ଆମର ଶ୍ଲୋକ 1 ଠାରୁ ନେଇକି 10 ପର୍ଯ୍ୟନ୍ତ ଆମର ସରିଥିଲା, ଯାହା ବିଷୟରେ ଆମେ ରାମଙ୍କର, ସୀତାଙ୍କର ଏବଂ ତାଙ୍କର ପୁରା ରାମାୟଣ ପାଠରୁ ଆମେ କିଛି ପଢ଼ିଥିଲେ। କେଉଁ ପାଠ ପର୍ଯ୍ୟନ୍ତ ପଢ଼ିଥିଲେ କି ଯେଉଁ ଆମର ଶ୍ଲୋକ 10 ଥିଲା, ସେଇ 10ରେ ଆମର କ'ଣ ଥିଲା କି ଏଠା ରାମ କହୁଛନ୍ତି କ'ଣ କି ସୀତାଙ୍କୁ କି ମୁଁ ନିଶ୍ଚିତ ଭାବରେ 14 ବର୍ଷ ବନଗମନ କରିବି, ମାନେ ଦଣ୍ଡ ରୂପରେ ମୁଁ 14 ବର୍ଷ ବନଗମନ କରିବି, କିନ୍ତୁ ମୋର ପିତା ଯେହେତୁ ସେ ଭରତଙ୍କୁ ଯୁବରାଜ ଭାବରେ ଅଭିଷିକ୍ତ କରିବେ ବୋଲି ସେ ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି। ଏଇ ବିଷୟରେ ଆମେ ଶ୍ଲୋକ 10ରେ ପଢ଼ିଥିଲେ। ଆଜି ଆମେ ଷ୍ଟାର୍ଟ କରିବା ଶ୍ଲୋକ 11ରୁ ନେଇକି ଶ୍ଲୋକ 20 ପର୍ଯ୍ୟନ୍ତ। ଠିକ୍ ଅଛି, ଚାଲନ୍ତୁ ଯିବା ଆମର ପାଠ୍ୟକୁ। ସୋ ଆମେ ଆସି ଆମ ସୀତାୟାହା ବନଗମନମ ପାଠରେ ପହଞ୍ଚିଲେ, ଯେଉଁଟାକି ପାଠ ପଦ୍ୟ ଭାଗର ସୀତା ବନଗମନ। ଯିବା ଆମର ଶ୍ଲୋକ 10କୁ, ସରି, ଶ୍ଲୋକ 11। 11 କ'ଣ ଅଛି? ବିପ୍ରିୟମ ନ ଚ କର୍ତ୍ତବ୍ୟମ ଭରତସ୍ୟ କଦାଚନ ସ ହି ରାଜ୍ୟ ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ମାନେ କ'ଣ? जो ବିପ୍ରିୟମ ନ କର୍ତ୍ତବ୍ୟମ ଭରତସ୍ୟ କଦାଚନ ସ ହି ରାଜବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ଏଠି ରାମଚନ୍ଦ୍ର କ'ଣ କହୁଛନ୍ତି ସୀତା ମାତାଙ୍କୁ ବା ତାଙ୍କ ପତ୍ନୀ ସୀତାଙ୍କୁ କ'ଣ କହୁଛନ୍ତି କି ଏବେ ଆମେ ଭରତକୁ କ'ଣ, ମାନେ ଭରତ ପାଇଁ ଆମେ କିଛି ବିରୁଦ୍ଧ ଆଚରଣ କରିପାରିବା ନାହିଁ, କାହିଁକି ନା ଭରତ ଏବେ କର୍ତ୍ତବ୍ୟ ଭରତସ୍ୟ କଦାଚନ, ମାନେ ସେ କହୁଛି ଯେଉଁ ଭାବରେ ବିପ୍ରିୟ ଭାବରେ ସେ ଯେଉଁ ଭାବରେ ସେ ଏବେ କ'ଣ, ସେ ଏବେ କୂଳର ରାଜା ହେବାକୁ ଯାଉଛନ୍ତି ଏବଂ ସେ ଯେଉଁ ତମେ ଏବେ କୌଣସି ରାଣୀ ହେଇନ କିମ୍ବା ତମେ କୌଣସି ଭାବରେ ତମେ ଏବେ ଯେହେତୁ ଯଦି ରାମଚନ୍ଦ୍ର ରାଜା ହେଇଥାନ୍ତେ ଅଯୋଧ୍ୟାର, ତାହେଲେ ସୀତା ଏଠି ଆମର ମହାରାଣୀ ହେଇଥାନ୍ତେ ସେ ରାଜାଙ୍କର। ତ ଏଠି ତମେ ରାଣୀ ହେଇନାହ ଏବଂ ମୁଁ କୌଣସି ରାଜା ଭାବରେ ଏଠି ନାହିଁ। ଯେହେତୁ ଆମେ ପିତୃସର୍ତ୍ତ ପାଳନ କରି ଆମେ ବନବାସ ଯିବା, ସେଥିପାଇଁ ଏବେ ଆମର ମୋର ଛୋଟ ଭାଇ ଏବଂ ଦଶରଥଙ୍କ ସାନ ପୁଅ ଯିଏ ଭରତ, ସେ ଏବେ କ'ଣ ଅଯୋଧ୍ୟାର ରାଜା ହେବେ ଏବଂ ସେ ସ ରାଜା ବୈଦେହୀ ଦେଶସ୍ୟ କୁଳସ୍ୟ ଚ। ତମେ ଏମିତି ଭାବରେ କୌଣସି କାର୍ଯ୍ୟ କରିବ ନାହିଁ ଯେମିତି କି ତମର କୌଣସି ତା ଆଗରେ ଛୋଟ ନ ହେଇଯିବ। ମାନେ ତାଙ୍କର କହିବାର ଅର୍ଥ କି ଆମର ଏଠି ରାମଚନ୍ଦ୍ର ଏହା କହିବାକୁ ଚାହୁଁଛନ୍ତି କି ସେ ହେଲେ ଏବେ କୂଳର ରାଜା, ମୁଁ ହେଉଛି ପିତୃସତ୍ୟକୁ ଅକ୍ଷେ ଅକ୍ଷରେ ପାଳନ କରି ମୁଁ ବନବାସ ଯାଉଛି ଏବଂ ତୁମେ ବି ମୋ ସହିତ ଯାଉଛନ୍ତି। ତମେ ଏମିତି କାମ କରନା ଯେ କି ତମର ସମ୍ମାନ ଛୋଟ ହେଇଯିବ। ଏବେ ଭରତ ଯେହେତୁ ସେ ଏବେ ଅଯୋଧ୍ୟାର ରାଜା, ସେଥିପାଇଁ ତାଙ୍କ କିଛି ବିରୁଦ୍ଧାଚରଣ କରନା। ପୁଣି ଆମେ ଯିବା ଏବେ ଶ୍ଲୋକ 12କୁ। ଅହಂ ଗମିଷ୍ୟାମି ମହାବନಂ ପ୍ରିୟେ ତ୍ୱୟା ହି ବସ୍ତବ୍ୟାମି ହବ୍ୟ ଭାମିନୀ ୟଥା ବ୍ୟାକୁଳି ବ୍ୟାଳିକ୍ୟಂ କୁରୁଷେ ନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦಂ ବଚୋ ମମ। ମାନେ କ'ଣ କି କହୁଛନ୍ତି ପ୍ରିୟେ, କିଏ କାହାକୁ ନା ଏଠି ରାମ ସୀତାକୁ କହୁଛନ୍ତି, ପ୍ରିୟେ ମୁଁ ଯେଉଁ ବନକୁ ଯିବି ସେଠାରେ ମୋର କିପରି ଭାବରେ ପ୍ରିୟ ହେବ କି ନ ହେବ, ମୋର କୌଣସି ଭାବରେ କେମିତି ଭାବରେ କ'ଣ କାର୍ଯ୍ୟ କରିବ, ସେଇଟା ମୋର ବଚନ ଅଟେ। ମାନେ ଅର୍ଥ କ'ଣ? ମାନେ ସେ କହିବାର ଅର୍ଥ କ'ଣ ରାମଚନ୍ଦ୍ର, ମାନେ ଯେମିତି ଏଠି କ'ଣ ନା ରାମଚନ୍ଦ୍ର ବନବାସ ଯିବା ପାଇଁ ଏଇଟା ସତ୍ୟ, କିନ୍ତୁ ତାଙ୍କ ସହିତ ତାଙ୍କର ପତ୍ନୀ ସୀତା ସେ ମଧ୍ୟ ଯିବାକୁ ତାଙ୍କ ସହିତ ଅସହ୍ୟ ପଡ଼ୁଛନ୍ତି। କ'ଣ ପାଇଁ ନା ସେ ହେଉଛନ୍ତି ଗୋଟିଏ ପତିପ୍ରାଣା ରାଣୀ ବା ପତିପ୍ରାଣା ପତ୍ନୀ ଗୋଟେ, ମାନେ ସେ ତାଙ୍କର ସ୍ୱାମୀକୁ ଏତେ ଭଲ ପାଆନ୍ତି, ସେ ତାଙ୍କ ସ୍ୱାମୀ ପାଇଁ ସେ ସବୁକିଛି କରିବା ପାଇଁ ମଧ୍ୟ ସେ ତୟାର ରହୁଥିଲେ, ମାନେ ପ୍ରସ୍ତୁତ ରହୁଥିଲେ। ସେ ଏଠି ସେ କହିବାକୁ ଚାହୁଁଛନ୍ତି ରାମଚନ୍ଦ୍ର କି ହେ ସୁନ୍ଦରୀ, ମୁଁ ତୁମକୁ ଏହି ସମ୍ବୋଧନ କରି କହୁଛି କି ତମେ ଯେମିତି ମୋର ବଚନ, ମୋର କଥା ଶୁଣି ତମେ ଯେମିତି ପାଳନ କରୁଛ, ସେମିତି ମଧ୍ୟ ମୋର ମାନେ ମୋ ସହିତ ଯେମିତି ବନବାସରେ ରହିବ, ସେଇଭଳି ଭାବରେ ମୋତେ ମୋର ବଚନ ଶୁଣିବ ବୋଲି ମୁଁ ତୁମକୁ ଆଜ୍ଞା ଦେଉଛି। ତା ମାନେ କ'ଣ କି ସୀତା ଯେପରି କ'ଣ ଯେଉଁ ପ୍ରକାର ମାନେ ପତିପ୍ରାଣା ପ୍ରାଣୀ ଥିଲେ ଏବଂ ସେ ଯେଉଁ ରାମଚନ୍ଦ୍ର କଥା ସବୁ ଅକ୍ଷର ଅକ୍ଷରେ ପାଳନ କରୁଥିଲେ, ତେଣୁ ରାମଚନ୍ଦ୍ର ଏଇଠି ବାସ୍ତବରେ ତାଙ୍କୁ କହିବାକୁ ଚାହୁଁଛନ୍ତି କି ବାସ୍ତବ ସ୍ଥିତିକୁ ଯେତେ ପ୍ରକାର ଥିଲେ ମଧ୍ୟ ସେ ତାକୁ ଅତି ସହଜରେ ଗ୍ରହଣ କରିନେବେ ଏବଂ ପାରିବାରିକ କଥା ଏବଂ ରକ୍ଷା କରିବା ପାଇଁ ସେ ସବୁବେଳେ ତାଙ୍କର କଥା ଶୁଣିବେ ବୋଲି 12 ଶ୍ଲୋକରେ ସେ ସେମିତି ବୁଝେଇଛନ୍ତି। କାହାକୁ? ସୀତା ମାକୁ, କି ତମେ ଯେମିତି ମୋ ସହିତ ଏହି ଅଯୋଧ୍ୟା ନଗରରେ ଏହି ଯେମିତି ମୋର ଅକ୍ଷର ଅକ୍ଷର ପାଳନ କରି ଯେମିତି ପତିପ୍ରାଣ ହେଇ ରହୁଛ, ସେମିତି ବନବାସରେ ମଧ୍ୟ ମୋ ସହିତ ଯେଉଁ 14 ବର୍ଷ ବନବାସ ମୁଁ କରିବି, ସେଥିରେ ମଧ୍ୟ ମୋ ସହିତ ଯୋଗଦାନ କରିବ ଏବଂ ମୁଁ ଯାହା କହୁଛି ତାହା ଅକ୍ଷର ଅକ୍ଷରେ ପାଳନ କରିବ ଏବଂ ସେଥିରେ କୌଣସି କ୍ରୋଧାକୃତ କରିବ ନାହିଁ ବୋଲି ଏଇଭଳି ଭାବରେ ବୁଝାଉଛନ୍ତି ରାମଚନ୍ଦ୍ର ସୀତାଙ୍କୁ। ଠିକ୍ ଅଛି, ଏବେ ଯିବା ଆମେ ଶ୍ଲୋକ 13କୁ। ଏବମୁକ୍ତା ତୁ ବୈଦେହୀ ପ୍ରିୟହାୟ ପ୍ରିୟବାଦିନୀ ପ୍ରଣୟାଦେବ ସମୃଦ୍ଧା ଭର୍ତ୍ତାର ମିର୍ଦମଦ ବ୍ରିତ। ମାନେ କ'ଣ? ଭର୍ତ୍ତାରମି ଦ ବ୍ରବୀତ। ଠିକ୍ ଅଛି, ତ ସେ କ'ଣ କହିବାକୁ ଚାହୁଁଛନ୍ତି କି ଯେଉଁ ମଧୁର ଭାଷିଣୀ, ମଧୁର ଭାଷିଣୀ କ'ଣ? ପ୍ରିୟମଦା ଏବଂ ମୁକ୍ତା ବୈଦେହୀ ପ୍ରିୟା ହିଁ କ'ଣ? ପ୍ରିୟବାଦିନୀ ମାନେ ଅର୍ଥ କ'ଣ? ପ୍ରିୟ ମାନେ ପ୍ରୀତିଯୋଗ୍ୟ। ଠିକ୍ ଅଛି, ପ୍ରିୟାୟ ଯେଉଁମାନେ ଅଛି ଆମର, ପ୍ରିୟାୟର ଅଛି ମାନେ ଆମର ପ୍ରୀତିଯୋଗ୍ୟ। ଆଉ ଯେଉଁ ଅଛି କ'ଣ? ପ୍ରିୟବାଦିନୀ। ପ୍ରିୟବାଦିନୀ ମାନେ ଯେଉଁଟା ଆମର ମଧୁର ଭାଷା ହେଇଥାଏ, ମାନେ ଆମର ଯେଉଁ କଥାବାର୍ତ୍ତା ହେବା ପାଇଁ ଯେଉଁଟା ଆମକୁ ଭଲ ଲାଗିଥାଏ, ସେଇ ମଧୁର ଭାଷିଣୀ। ପ୍ରଣତାର୍ଥ ମାନେ ଆମର ପ୍ରେମ ବଶତଃ। ଠିକ୍ ଅଛି, ତ ସେ କହିବାକୁ ଚାହୁଁଛନ୍ତି ମୋର ଯେଉଁ ମଧୁର ଭାଷିଣୀ, ମଧୁର ଭାଷିଣୀ କିଏ? ସୀତାକୁ। ଠିକ୍ ଅଛି, ମଧୁର ଭାଷିଣୀ ପ୍ରିୟତମ ମାନେ ତାଙ୍କ ସ୍ତ୍ରୀକୁ ସେ ଏମିତି ଭାବରେ ସେ ଲେଖିଛନ୍ତି, ମାନେ ସେ କହୁଛନ୍ତି, ତାଙ୍କର ସ୍ତ୍ରୀକୁ ମୂଲ୍ୟାଙ୍କନ କରୁଛନ୍ତି କି ମଧୁର ଭାଷିଣୀ ପ୍ରିୟତମା। ଠିକ୍ ଅଛି, ପ୍ରିୟତମା କାହାକୁ କହୁଛନ୍ତି? ଯେଉଁଟା ଆମର ପ୍ରିୟାରକୁ। ମଧୁର ଭାଷିଣୀ ପ୍ରିୟତମା ସୀତାଙ୍କୁ ରାମଚନ୍ଦ୍ର ଏମିତି କହୁଛନ୍ତି କ'ଣ କି ତମେ ଯେଉଁ ପ୍ରେମ ବଶତଃ ମୋତେ ଯେଉଁ କରୁଛ ଯେଉଁ ପ୍ରକାର, ତମେ ସେଟା କ୍ରୋଧ ଭାବରେ ପ୍ରକାଶ କରିବ, ପ୍ରକାଶ କରି ମାନେ ଏହା କ'ଣ କହୁଛନ୍ତି? ଯେଉଁ ଆମର ରାମଚନ୍ଦ୍ରଙ୍କ ପତ୍ନୀ କିଏ? ସୀତା। ଯେଉଁ ସୀତା କ'ଣ କହୁଛନ୍ତି କି ରାମ ଏଠି କହୁଛନ୍ତି ତମେ ଯେଉଁ କ୍ରୋଧ ପ୍ରକାଶ କଲ ନାହିଁ, ଯେମିତି ମୁଁ ଗୋଟିଏ ତମ ଗୋଟିଏ ରାଣୀ ହେବାକୁ ଯାଉଥିଲି ଏବଂ ମୁଁ ମଧ୍ୟ ଅଯୋଧ୍ୟା ରାଜା ହେବାକୁ ଯାଉଥିଲି, ଯେତେବେଳେ ମୋତେ କୁହାଗଲା କି ମୁଁ ବନବାସ ଯିବା ପାଇଁ, ତମେ ମଧ୍ୟ ସେତେବେଳେ ମଧ୍ୟ ମୋ ସହିତ ହିଁ ସାଥି ଦେଲ ଏବଂ ମୋ ସହିତ ହିଁ ରହିଲ, ମୋତେ ଏଇଟା ବହୁତ ଖୁସି ଲାଗିଲା। ଏବଂ ତମେ ଯେଉଁ ସାଧାରଣତଃ ସୀତା ଗୋଟେ ପ୍ରିୟ ଏବଂ ମଧୁର ଭାଷିଣୀ ଥିଲେ, ଯେଉଁ ଏଠି ଲେଖାଯାଇଛି ପ୍ରିୟା ହେ ପ୍ରିୟାବାଦିନୀ, ମାନେ ସେଇ ପ୍ରିୟା ଥିଲେ, ତାଙ୍କର ପ୍ରିୟା ଥିଲେ ଏବଂ ମଧୁର ଭାଷିଣୀ ଥିଲେ ଏବଂ ସେ ତାଙ୍କର ସୀତାଙ୍କର ଯେଉଁ ସ୍ୱଭାବ ଥିଲା ବହୁତ ଉତ୍ତମ ମଧ୍ୟ ଲକ୍ଷଣ ଥିଲା। ଏବଂ ଯେତେବେଳେ ରାମଙ୍କୁ ଅଯୋଧ୍ୟାର ରାଜା କରାଗଲାନି, ସେତେବେଳେ ମଧ୍ୟ ସେ କ୍ରୋଧ ନ କରି, ସେତେବେଳେ ସେ କ୍ରୋଧ ନ କରି ସେ ନିଜର ଭରତ ଦିଅର ଯିଏ ହେବେ ତାଙ୍କୁ ମଧ୍ୟ ସେ ତାଙ୍କ ସାନ ଭାଇଙ୍କୁ ସହିତ ସାଥ ଦେଲେ ଏବଂ ନିଜ ସ୍ୱାମୀ ସହିତ ବନବାସ ଯିବା ପାଇଁ ସେଥିରେ ମଧ୍ୟ ସେ ସହଯୋଗ କଲେ। ସେଥିପାଇଁ ଏଠି ରାମ ବନବାସ ଯେଉଁ ଯିବା ସମ୍ଭବ ନାହିଁ, ସେ ସ୍ୱାମୀଙ୍କୁ ଏହି ଦୁଃଖ ଭୋଗ ନ କରିବାକୁ, କେମିତି ମୁଁ ଯଦି ତାଙ୍କ ସହିତ ନ ରୁହେ, ତାଙ୍କେ ବନବାସ ଯେଉଁ ସେ ସବୁ 14 ବର୍ଷ ଯାଏଁ କରିବେ, ବହୁତ କଷ୍ଟ ପାଇବେ। ସେଥିପାଇଁ ସେ ସୀତା ନିଜର କ'ଣ, ନିଜର ଭୋଗ ବିଳାସକୁ ଛାଡ଼ି ସେ ନିଜର କ'ଣ ପତ୍ନୀ ପ୍ରାଣ କରିବା ପାଇଁ ସେ ନିଜ ରାମଙ୍କ ଚନ୍ଦ୍ର ସହିତ ସେ ସାଥ ଦେଇଥିଲେ। ଠିକ୍ ଅଛି, ମାନେ ଆର ଅର୍ଥ ଶ୍ଲୋକର କି ମଧୁର ଭାଷିଣୀ ପ୍ରିୟତମା ସୀତାଙ୍କୁ ଯେଉଁ ରାମଚନ୍ଦ୍ର କହିଲେ, କ'ଣ କହିଲେ ନା ପ୍ରେମବଶତଃ କ୍ରୋଧ ପ୍ରକାଶ କରି ସ୍ୱାମୀଙ୍କୁ ଏପରି କହିଲେ। ତା ମାନେ କ'ଣ? ଆମର ଯେଉଁ ପ୍ରେମ ହିସାବରେ ସେ ସୀତା କ'ଣ କଲେ? ନିଜର ପ୍ରେମ ହିସାବରେ କ୍ରୋଧ କରି ସେ ତାଙ୍କ ସ୍ୱାମୀକୁ ବୁଝାଉଥିଲେ ଏବଂ ସ୍ୱାମୀ ମଧ୍ୟ ତାଙ୍କ ସେଠି ସୀତାଙ୍କୁ ବୁଝାଉଥିଲେ। ଶ୍ଲୋକ 14ରେ କ'ଣ ଅଛି? କିମିଦಂ ଭାଷଣ ଭାଷସେ ରାମ ବାକ୍ୟମ ଲଘୁତାୟା ଧ୍ରୁବମ୍। ଏବେ ଆମେ କ'ଣ ପଢ଼ିବା? ଏବେ 14 ଶ୍ଲୋକ ପଢ଼ିବା। କିମିଦಂ ଭାଷସେ ରାମ ବାକ୍ୟମ ଲଘୁତୟା ଧ୍ରୁବମ୍ ତ୍ୱୟା ୟଦପହାସ୍ୟಂ ସେ ମେ ଶ୍ରୁତ୍ୱା ନରବରତମ ନରବରତମ। ତାର ଅର୍ଥ କ'ଣ କି ଏଥିରେ ଲଘୁତାୟା ଯେଉଁ ଅଛି, ଆମର ଲଘୁତାୟା ଏଠି କ'ଣ କହୁଛି ନା କ୍ଷୁଦ୍ରତା ହେତୁ, ମାନେ ଛୋଟ। ଧ୍ରୁବ ଏଠି କାହାକୁ କୁହାଯାଇଛି? ନିଶ୍ଚିତକୁ କୁହାଯାଇଛି। ଏବଂ ଅପହାସ୍ୟମ ଯେଉଁ କୁହାଯାଇଛି, ନିରର୍ଥକ ହାସ ବୋଲି କୁହାଯାଇଛି। ଏବଂ ଯେଉଁ ନବବରତମ ତାକୁ ଆମେ କହିବା ପୁରୁଷୋତ୍ତମକୁ। ଠିକ୍ ଅଛି। ତାର ଅର୍ଥ କ'ଣ ନା ଏଠି ସୀତା କହୁଛନ୍ତି କାହାକୁ? ରାମଚନ୍ଦ୍ରକୁ କହୁଛନ୍ତି, ମୋତେ ଯେଉଁ ସାନ ମନେ କରି ତମେ କହିଲ, ତମେ ମୋତେ ଯେଉଁ ସାନ ମନେ କରି ଯେଉଁ ତମେ କହିଲ, ଏମିତି କ'ଣ ପାଇଁ କହିଲ? ଏବଂ ମାନବ ଶ୍ରେଷ୍ଠ ଯିଏ ରାମଚନ୍ଦ୍ର, ତୁମର କଥା ଶୁଣି ମୁଁ ଭାବୁଛି ତୁମେ ମୋତେ ଉପହାସ କରୁଛ, ତୁମେ ମୋତେ ଉପହାସ କରୁଛ। ତା ମାନେ ଅର୍ଥ କ'ଣ? ସୀତା ଆଜି ପର୍ଯ୍ୟନ୍ତ ଭଲ ପାଇବା ବୋଲେ ସୀତା ଏବଂ ରାମଚନ୍ଦ୍ର ଭଲ ପାଇବାକୁ ସମସ୍ତେ ପସନ୍ଦ କରୁଛନ୍ତି, କାହିଁକିନା ରାମ ଏବଂ ସୀତାଙ୍କର ଅତ୍ୟନ୍ତ ଯୋଡ଼ି, ବହୁତ ସୁନ୍ଦର ଭାବରେ ଯୋଡ଼ି ଏବଂ ତାଙ୍କର ଭଲ ପାଇବାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି। ଏବଂ ଯେଉଁ ତାଙ୍କ ପତି ପତ୍ନୀଙ୍କର ଯେଉଁ ଶରୀର ଭିନ୍ନ ଭିନ୍ନ ଥାଏ, ଯେପରି ଗୋଟିଏ ପୁରୁଷ ଏବଂ ସ୍ତ୍ରୀର ଭିନ୍ନ ଭିନ୍ନ ଶରୀର ଥାଏ, କିନ୍ତୁ ଆତ୍ମା ଯେତେବେଳେ ଯୋଡ଼ିଥାଏ ତ ଆତ୍ମା ଗୋଟେ ହେଇଯାଇଥାଏ। ତା ମାନେ କ'ଣ? ଯେଉଁ ରାମଚନ୍ଦ୍ର ଏବଂ ସୀତାଙ୍କର ଯେଉଁ ଶରୀର ଭିନ୍ନ ଥିଲା ସତ, କିନ୍ତୁ ସେମାନଙ୍କର ଆତ୍ମା ମଧ୍ୟ ଗୋଟେ ହେଇଥିଲା। ଆଉ କ'ଣ? ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଛାଡ଼ି ଏକାକୀ 14 ବର୍ଷ ବନବାସକୁ ଯିବେ, ତାହେଲେ ସୀତାଙ୍କର ଯେଉଁ ଗଭୀର ଆଘାତ ଲାଗିବ, ସେଇଟା କେମିତି ପୂରଣ କରିବ? ଯେହେତୁ ସୀତା ଏବଂ ରାମଚନ୍ଦ୍ରଙ୍କର ଆତ୍ମା ଗୋଟିଏ ଥିଲା, ସେଥିପାଇଁ ସେ କହିଲେ କି ତମେ ଅନୁରାଗ ବଶରେ ତମେ ରାଗିଯାଇ ମୋତେ, ରାମଚନ୍ଦ୍ର କହିଲେ କି ତମେ ମୋତେ ଉପହାସ କରୁଛ। ତା ମାନେ କ'ଣ? ସେ ଯେତେବେଳେ କହିଲେ କି ତମେ ସେଠି କ'ଣ କଲେ କି ତମେ ମୋତେ ଯେଉଁ ସହଗାମିନୀ କରି ଯେଉଁ ଅନୁଚିକ କରୁଛ, ଏଇଭଳି ଠିକ୍ ନୁହଁ। ଯେହେତୁ ଆମେ ଗୋଟିଏ ଆମର ଯେଉଁ ଶରୀର, ସେ ଶରୀର ଯେହେତୁ ଅଲଗା, ବଟ୍ ଆମର କ'ଣ ଆତ୍ମା ହେଉଛି ସେ ଗୋଟିଏ। କିନ୍ତୁ ତମେ ଏମିତି କେମିତି କହିଲେ କି ମୁଁ ସୀତାଙ୍କୁ ଛାଡ଼ି 14 ବର୍ଷ ବନବାସ ଏକା ହିଁ କାଟିଦେବି? ଏଇ ଯେଉଁ ତମେ ଯେଉଁଭଳି ଭାବରେ କହିଲ, ମୋତେ ସେଇ ଜିନିଷଟି ବହୁତ ଆଘାତ ଲାଗିଲା ଏବଂ ମୋ ମନରେ ବହୁତ କଷ୍ଟ ମଧ୍ୟ ହେଲା। ଆଉ କ'ଣ କି ତମେ ଯେଉଁଭଳି ଭାବରେ ଉପହାସ କରୁଛ, ସେଇଟା ମୋତେ ପାଇଁ ମୋତେ ବହୁତ କଷ୍ଟ ଅନୁଭବ ହେଲା। ପଦପହାସ୍ୟ ଶ୍ରୁତ୍ୟ ନବରୋତ୍ତମ, ମାନେ ତମେ ପୁରୁଷୋତ୍ତମ ହେଇକି ତମେ ରାମଚନ୍ଦ୍ର ହେଇଛ, କିନ୍ତୁ ତମେ ଯେଉଁ ଏଇ ଯେଉଁ ଅନୁରାଗ ବଶତଃ ଯେଉଁ ମୋତେ ଯେଉଁ କହୁଛ, ପଦହାସ୍ୟ କରୁଛ, ଏଇସବୁ ଜିନିଷ ମୋତେ ବହୁତ ଆଘାତ ଦେଉଛି ବୋଲି ସୀତା ରାମଚନ୍ଦ୍ରକୁ କହିଲେ। ଏବେ ଯିବା ଆମେ 15କୁ, ଶ୍ଲୋକ 15କୁ ଯିବା ଆମେ। ଏଠି କ'ଣ ଲେଖିଛି? ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ରସ୍ତଥା ସ୍ପୃଶା ସ୍ୱାନି ପୁଣ୍ୟାନି ଭୁଞ୍ଜାନଃ ସହ ସ୍ୱಂ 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 ସ୍ୱୟଂ ସ୍ୱୟଂ ଭାଗ୍ୟମୁପାସତେ। ମାନେ ଆର ଅର୍ଥ କ'ଣ? ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପାସତେ, ମାନେ ଆର ଅର୍ଥ ହେଉଛି, ହେ ସ୍ୱାମୀ, ହେ ମୋର ରାମ, ବ୍ୟକ୍ତି ନିଜ କର୍ମ ଅନୁସାରେ ହିଁ ଫଳ ପାଇଥାଏ, ନିଜର କର୍ମ ଅନୁସାରେ ହିଁ ଭୋଗ କରେ କିମ୍ବା ଫଳ ପାଏ। କାହାର କର୍ମ କିଏ ଅନ୍ୟ ଲୋକ ହାତକୁ ନିଏନି, ନିଜ କର୍ମ ନିଜ ହାତରେ ହିଁ ରହିଥାଏ। ଯେପରି ତମେ ଯେଉଁଭଳି ଭାବରେ କାମ କରିବ, ସେଇଭଳି ଭାବରେ ତମେ ଫଳ ପାଇବ। ଯେମିତି ଗୋଟେ ଦୃଷ୍ଟିରୁ ଦେଖାଗଲେ ମାତା ପିତା, ଯେତେବେଳେ ମାତା ପିତା ପୁତ୍ର କନ୍ୟା ଏଇସବୁ ଏଇ ଯେଉଁ ଘର ପରିବାରରେ ଥାଆନ୍ତି ବା ଯେଉଁ ପରିବାରରେ ଥାଆନ୍ତି, ନିଜ ନିଜ କର୍ମ ଅନୁସାରେ କାମ କରନ୍ତି। କ'ଣ କରନ୍ତି? ନିଜ ନିଜ କର୍ମ ଅନୁସାରେ କର୍ମ କରନ୍ତି। ଏଇଟା କିଏ କାହାକୁ କହୁଛନ୍ତି? ସୀତା ରାମକୁ କହୁଛନ୍ତି, ବୁଝାଉଛନ୍ତି, ତମେ ଯେଉଁ ମୋ ପାଖରେ ଯେଉଁ ହାସ୍ୟ ଭାବରେ କରିଲ କି ମୁଁ ବନବାସକୁ ଯିବା ପାଇଁ ସୀତା ରହିବେ, ତମେ ଯେଉଁ ଏଇଭଳି ଭାବେ ମୋତେ ଛୋଟ କରିଦେଲ, ମୁଁ ଆଜି ତମକୁ ଏଇଭଳି ବୁଝାଉଛି। ପିତା, ଏଠି ଯେଉଁ ଲେଖା ହେଇଛି କ'ଣ, ସ୍ୱାମୀ, ଏଠି କହିଲା ଯେ ଆର୍ଯ୍ୟପୁତ୍ର ପିତା ମାତା ଭ୍ରାନ୍ତ ପୃଷ୍ଠସ୍ତୁନା, ମାନେ ସେ ଯେଉଁ କହୁଛନ୍ତି କି ଯେଉଁ ପିତା ହଉ, ମାତା, ପୁତ୍ର ଆଉ ଭ୍ରାତା, ଏମାନେ ଯେଉଁ ଅଛନ୍ତି, ଆତ୍ମା ଗୋଟେ ଥିଲେ ହେଲେ ମଧ୍ୟ ସେମାନେ ନିଜ ନିଜ କର୍ମ ଅନୁସାରେ ହିଁ ଭୋଗ କରନ୍ତି। ଏବଂ ପିତାମାତା କେତେ ସନ୍ତାନ ଜନ୍ମ କଲେ ମଧ୍ୟ ସେମାନେ ସେଇ ସନ୍ତାନ ମଧ୍ୟ ନିଜ ନିଜ କର୍ମ ହିସାବରେ ସେମାନେ ନିଜ ନିଜ କାର୍ଯ୍ୟ କରନ୍ତି ବା ଜୀବିକା ନିର୍ବାହ କରନ୍ତି। ସେଥିପାଇଁ ପ୍ରତ୍ୟେକ ନିଜ ନିଜ ଭାଗ୍ୟକୁ ସେମାନେ ଆଦରି କାମ କରନ୍ତି। ଯଥାର୍ଥ ବା ମୁଁ ଏଠି ମୁଁ ଅର୍ଥକୁ ବୁଝିବାକୁ ଚାହୁଁଛି, ଯଦି ମୋ ଭାଗ୍ୟରେ ବନବାସର ଯୋଗ ଅଛି ମୋ ସ୍ୱାମୀଙ୍କ ସହିତ, ତାହେଲେ ମୋ କର୍ମକୁ ଧରି ମୁଁ ଚଳିନେବି। ଏଠି କୌଣସି ପରିହାସ୍ୟ କରିବାର କୌଣସି ମାନେ ଦରକାର ହିଁ ନାହିଁ। ମୋର ମୋ ଭାଗ୍ୟକୁ ଆଦରି ନେବି ଏବଂ ମୋ କର୍ମ ଅନୁସାରେ ମୁଁ ଫଳ କରିବି। ଯାହା ଭଗବାନ କରିବେ ମୁଁ ସେଇଠାରେ ରାଜି ଭାବେ ସୀତା ରାମଚନ୍ଦ୍ର କହିଲେ। ପୁଣି ଆମେ 16 ନମ୍ବରକୁ ଯିବା। ଭର୍ତ୍ତୃଭାଗ୍ୟಂ ତୁ ନାର୍ଯ୍ୟକା ପ୍ରାପ୍ତୋକ୍ତି ପୁରୁଷସ୍ତବ ଅତଶ୍ଚ ବାହ ମାଦିଷ୍ଟା ବନେ ବାସ୍ତବ୍ୟ ମିତ୍ୟାପି। ମାନେ ଆର ଅର୍ଥ କ'ଣ ପୁଣି କି ପୁରୁଷସ୍ତବ ମାନେ ପୁରୁଷରୁ ଯିଏ ଶ୍ରେଷ୍ଠ ଥାଏ, ଠିକ୍ ଅଛି। ଅଧିଷ୍ଠ ମାନେ ଯିଏ ଆଦେଶ ଦିଅନ୍ତି ବା ଯିଏ ଆଦେଶ ପାଇଛି, ବାସ୍ତବ ଯେଉଁଟା ବାସ କରିବା, ଠିକ୍ ଅଛି। ତ ଏଇଟା ହେଲା ଆମର କ'ଣ ନା ଏଠି ସୀତା କହୁଛନ୍ତି, ଏଠି ସୀତା କ'ଣ କହୁଛନ୍ତି କି ସବୁଠୁ ପୁରୁଷ ଶ୍ରେଷ୍ଠରେ କହିବାକୁ ଗଲେ ରାମଚନ୍ଦ୍ରକୁ କୁହାଯାଏ ଏବଂ ସତ କଥା, ପୁରୁଷ ଶ୍ରେଷ୍ଠରେ ରାମଚନ୍ଦ୍ରକୁ ଆମେ କହୁଛନ୍ତି। ସେ ଏ ସଂସାରରେ କ'ଣ କେବଳ ନାରୀ ହିଁ ସ୍ୱାମୀର ଭାଗ ଭୋଗ କରିବା ପାଇଁ ଉପଭୋଗ କରିଥାଏ। ସତ କଥା, ସ୍ୱାମୀର ଉପଭୋଗ କରିବା ପାଇଁ କି ସ୍ତ୍ରୀଟେ ହିଁ ଥାଏ। ତ ସ୍ତ୍ରୀର ସେଇ ସଂସାର ସ୍ୱାମୀର ଦୁଃଖରେ ହେଉ କିମ୍ବା ଖୁସିରେ ହେଉ, ସ୍ତ୍ରୀ ହିଁ ତାଙ୍କ ସାଥୀ କରନ୍ତି। ଏବଂ ଏ ସଂସାର ଯେ କେବଳ ନାରୀ ହିଁ ସ୍ୱାମୀର ଭାଗ୍ୟକୁ ଉପଭୋଗ କରେ, ସେଥିପାଇଁ ମୋତେ ବି ଆଦେଶ ମିଳିଛି କି ମୁଁ ବି ତମ ସହିତ ବନକୁ ବନବାସ କରିବି। ମାନେ ଅର୍ଥ କ'ଣ କି ନାରୀ ପୁରୁଷ, କେବଳ ନାରୀ ହିଁ ପୁରୁଷର ଭାଗ୍ୟରେ ଅଂଶୀଦାର କରିପାରିବ। ଏବଂ ରାମଚନ୍ଦ୍ର ଯେତେବେଳେ ସୀତା ସହିତ ବନବାସ ଯିବେ, ତା ସହିତ ସୀତା ମଧ୍ୟ ଯିବେ ବୋଲି ଆମର ଦଶରଥ ତାଙ୍କୁ ଆଦେଶ ଦେଇଛନ୍ତି। ଏହା ଯୁକ୍ତିଯୁକ୍ତ କରିଲେ କିଏ ନା ସୀତା ରାମଚନ୍ଦ୍ର ସହିତ। ଏବେ ଯିବା ଶ୍ଲୋକ 17କୁ। ପ୍ରାସଦାଗ୍ରେ ବିମାନର୍ବା ବୈହାୟ ସଗତେନ ବା ସର୍ବାବସ୍ଥା ଗତା ଭର୍ତୁଃ ପାଦଛୟା ବିଶିଷ୍ୟତେ। ମାନେ କ'ଣ ଅର୍ଥ କି ଯେଉଁ ପ୍ରାସାଦ ଦାର୍ଗେ ଯେଉଁ ଅଛି ସେଇଟା ହେଉଛି କ'ଣ ମାନେ ଉପରି ଭାଗରେ ଅଟ୍ଟାଳିକା, ଯେଉଁଟା ଆମର ଅଟ୍ଟାଳିକାର ଉପରି ଭାଗରେ। ବୈମାନ୍ୟ ମାନେ ହେଉଛି ଆମର ବିମାନ୍ୟ ମାନେ ବିମାନ୍ୟ ହେଉଛି କ'ଣ ବୈମଯାନରେ, ଆଉ ଗୋଟେ କ'ଣ ବୈଭାସଗତ ମାନେ କହୁଛି ଯେଉଁଟା ଆକାଶ ମାର୍ଗରେ। ତାର ଅର୍ଥ କ'ଣ? ତା କହିବାର ଅର୍ଥ ସୀତାଙ୍କର ଏଠି କ'ଣ କି ସ୍ୱାମୀ ଯେଉଁ ଅବସ୍ଥାରେ ଥାଆନ୍ତୁ, ସେଇ ଦୁଃଖ ଅବସ୍ଥା ଥାଆନ୍ତୁ, ଯେଉଁ ଅବସ୍ଥାରେ ଥାଆନ୍ତୁ, ଗୋଟେ ନାରୀର କର୍ତ୍ତବ୍ୟ, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ, ଗୋଟେ ପତ୍ନୀର କର୍ତ୍ତବ୍ୟ ତା ସ୍ୱାମୀ ସହିତ ସବୁ ଅବସ୍ଥାରେ ତା ସହିତ ସାଥୀ ହେବ। ତାମାନେ କ'ଣ ସୀତା କହିଲେ ଏଠି ସ୍ୱାମୀ ପ୍ରାସାଦରେ ରୁହନ୍ତୁ, ପ୍ରାସାଦର ଶୀର୍ଷ ବୋଲେ କ'ଣ ଯେଉଁଟା ଅକ୍ଷରେ ରୁହନ୍ତୁ କିମ୍ବା ସେ ବିମାନରେ ରୁହନ୍ତୁ ବା ଆକାଶରେ ରୁହନ୍ତୁ କିମ୍ବା ପାତାଳରେ ରୁହନ୍ତୁ, ସେ ଯେଉଁ ପରିସ୍ଥିତିରେ ରୁହନ୍ତୁ ନା କାହିଁକି, ପତ୍ନୀ କ'ଣ ସ୍ୱାମୀଙ୍କ ପାଦରେ ଛାୟା ଭଳି, ମାନେ ତାଙ୍କ ସହିତ ଛାଇ ଭଳି ତାଙ୍କ ସହିତ ସାଥୀ ହେବ ବା ସହିତ ତାଙ୍କ ସହିତ ସେଇ କର୍ମ କରିବ ଯେଉଁ କର୍ମ ସ୍ୱାମୀ କହନ୍ତୁ ବା କରନ୍ତୁ, ତାଙ୍କ କର୍ମ ସହିତ ସ୍ତ୍ରୀ ମଧ୍ୟ ତାଙ୍କ କର୍ମ ସହିତ ସାଥୀ ଦେବ। ଏଠି ଶ୍ଲୋକର 17 ଅଛି, ଶ୍ଲୋକ 18 ପଢ଼ିବା। 18 କ'ଣ ଅଛି? 18 ଅହಂ ଦୁର୍ଗମ ଗମିଷ୍ୟାମି ବନಂ ପୁରୁଷ ବର୍ଜିତಂ ନାନା ମୃଗଣାକୀର୍ଣ୍ଣ ଶାର୍ଦୂଳ ଗଣସେବିତ, ଶାର୍ଦୂଳ ଗଣସେବିତ। ଆର ଅର୍ଥ କ'ଣ କି ସୀତା ରାମଚନ୍ଦ୍ରଙ୍କୁ କହୁଛନ୍ତି କି ସେଠି ମା ଲୋକର ଶୂନ୍ୟ ଥାଉ ବା ଲୋକମାନେ ସେଠି ନଥାନ୍ତୁ ଏବଂ ବିଭିନ୍ନ ପଶୁପକ୍ଷୀ, କ'ଣ କହୁଛି, ନାନା ମୃଗ କିନ୍ନ ମାନେ କ'ଣ, ପୁରୁଷ ବର୍ଜନ। ପୁରୁଷ ବର୍ଜନ ବୋଲେ ସେଠି ମାନବ ମଧ୍ୟ ନଥାନ୍ତୁ, ପୁରୁଷ ବି ସେଠି ନଥାନ୍ତୁ କିମ୍ବା ସେଠି କୌଣସି ହିଂସ୍ର ଜନ୍ତୁ ବି ନଥାନ୍ତୁ। ସେଠି କେତେ ପ୍ରକାର ଭୟଙ୍କର ଥିଲେ ମଧ୍ୟ ମୁଁ ତମ ସହିତ ସେଠି ବା ତୁମ ସହିତ ସେଇଠି ଯିବି। ମାନେ ଯେଉଁ କାର ପରିସ୍ଥିତି ହଉ, ସେଠି ବାଘ ଥାଉ, ସିଂହ ଥାଉ, ହଂସ ଥାଉ, ହିଂସ୍ର ବା ଚୋରମାନେ ଥାଆନ୍ତୁ, ଯେଉଁଭଳି ଭାବରେ ଲୋକ ଥିଲେ ମଧ୍ୟ, ଯେଉଁଭଳି ଭାବରେ ମଧ୍ୟ ସେଠି ପରିସ୍ଥିତି ଥିଲେ ମଧ୍ୟ ମୁଁ ତ ତମ ସହିତ ସେଠି ଯିବି। ଆର ଅର୍ଥ ହେଉଛି ଏତିକି। ସେ କ'ଣ କହୁଛି? ସୁଖಂ ବନେ ନିବସାମି ୟଥବ୍ୟ ଭବନେ ପିତୁଃ ଅଚିନ୍ତୟନ୍ତି ତ୍ରିଲୋକଞ୍ଚିତୟନ୍ତି ପତିବ୍ରତମ୍। ତ୍ରିଲୋକାଶ୍ଚି କ'ଣ, ତ୍ରିଲୋକାଶ୍ଚିନ୍ତ ୟତି ପ୍ରତିବ୍ରତ। ମାନେ ଆର କ'ଣ ଅର୍ଥ କି ଯଦି ସୀତା ରାମଚନ୍ଦ୍ରକୁ କହୁଛନ୍ତି ତିନି ଲୋକର ସୁଖ ଚିନ୍ତା ନ କରି, ମାନେ କ'ଣ, ଆକାଶ, ପାତାଳ ଏବଂ ମର୍ତ୍ତ୍ୟ, ମୁଁ କୋର ମଧ୍ୟ କାହାର ମଧ୍ୟ ମୁଁ ସୁଖ ଚିନ୍ତା କରିବିନି, କିନ୍ତୁ ମୁଁ କେମିତି ଭାବରେ ତମ ସହିତ ଯିବି? ମୁଁ ପତିବ୍ରତ ପାଳନ କରିବି। କାହା ସହିତ ନା ମୁଁ ତୁମ ସହିତ ରହି ପତିବ୍ରତ ପାଳନ କରି ଏବଂ ମୁଁ ଭଲସେ ଚିନ୍ତା କରି ମୋ ବାପା ମୁଁ ଯେତେବେଳେ ବାହା ହେଇନଥିଲି, ମୁଁ ଯେତେବେଳେ ବିବାହ କରିନଥିଲି, ସେତେବେଳେ ମୋ ବାପା ଘରେ ଯେମିତି ମୋ ବାପାର ସହିତ ରହୁଥିଲି, ସେମିତି ମୁଁ ଯଦି ବିବାହ ପରେ ମୋ ସ୍ୱାମୀ ସହିତ ସେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ, ଯେଉଁଭଳି ଭାବରେ ଥିଲେ ମଧ୍ୟ, ମୁଁ ତାଙ୍କ ସହିତ ରହିକି ସେମିତି ଉପଭୋଗ କରିବି ଏବଂ ତାଙ୍କ ସହିତ ସୁଖରେ କେମିତି ମୁଁ ବଣରେ ରହିବି, ସେଇଭଳି ମଧ୍ୟ ମୋ ମନ ମୁଁ ମୋର ନିଜ କଥା ମୁଁ ତମ ଆଗରେ ପ୍ରକାଶ କରୁଛି। ମାନେ ତମେ ଯେଉଁଭଳି ଭାବରେ ରହିବ, ମୁଁ ମଧ୍ୟ ସେଇଭଳି ଭାବରେ ତମ ସହିତ ରହିବି ବୋଲି ମୁଁ ଆଶା କରୁଛି ଏବଂ ମୁଁ ଚାହୁଁଛି ମଧ୍ୟ ସେଇଭଳି ଭାବରେ ବାସ କରିବା ପାଇଁ। ସେଠିରେ ହିଂସ୍ର ଜନ୍ତୁ ଥାଆନ୍ତୁ, ମାନବ ଶୂନ୍ୟ ଥାଆନ୍ତୁ, ଯେଉଁଭଳି ଭାବରେ ଥିଲେ ମଧ୍ୟ ସେଇ ପରିସ୍ଥିତିରେ ମୁଁ ତମ ସହିତ ସେଇ ସୁଖ ସଂସାର କରିବି ବୋଲି ସେଠି ରାମ କ'ଣ ସୀତା ରାମଚନ୍ଦ୍ରକୁ ବାହୁନିକି କହୁଛନ୍ତି। ଶ୍ଲୋକ 20ରେ କ'ଣ ଅଛି? ସ ଏବଂ ବ୍ରୁବତାಂ ସୀତାಂ ଧର୍ମାଜ୍ଞ ଧର୍ମବତ୍ସଳ ନ ନେନ୍ତୁം କୁରୁତେ ବୃଦ୍ଧିಂ ବନେ ଦୁଃଖାନି ଚିନ୍ତୟନ୍। ମାନେ କ'ଣ ଏଠି? ସ ଏବଂ ବ୍ରୁବତାಂ ସୀତାಂ ଧର୍ମଜ୍ଞମ ଧର୍ମବତ୍ସଳ ମାନେ କ'ଣ? ଏଠି ରାମଚନ୍ଦ୍ର କହୁଛନ୍ତି କ'ଣ, ମୁଁ ତୁମକୁ ଯେପରି କହିବି ତୁମେ ଠିକ୍ ସେପରି କରିବ ଏବଂ ଯଦି ତମେ ବଣରେ ବାସ କରୁଥିବା ଲୋକଙ୍କର ଅସୁବିଧା ହେଉଛି, ସେଗୁଡ଼ିକ ମଧ୍ୟ ତମେ ବୁଝ। ମାନେ କ'ଣ କି ଯଦି ତମେ ଧର୍ମପରାୟଣ ହେବାକୁ ରାମଚନ୍ଦ୍ର ବଣରେ, ମାନେ କ'ଣ, ଧର୍ମପରାୟଣ ରାମଚନ୍ଦ୍ର କହୁଛନ୍ତି କି ଯଦି ତମେ ବଣରେ ଦୁଃଖ ଯନ୍ତ୍ରଣାକୁ ଚିନ୍ତା କରି ତମେ ଏବଂ ଯଦି ଏଇଭଳି ଭାବରେ ସୀତାକୁ ବଣକୁ ନ ନେବା ପାଇଁ ଉପାୟ ଚିନ୍ତା, ମାନେ ଏଠି ରାମଚନ୍ଦ୍ର ଚିନ୍ତା କଲେ କି ଯେଉଁଭଳି ଭାବରେ ରାମ ସୀତା ବ୍ୟାଖ୍ୟା କଲେ କି ଯେକୌଣସି ପରିସ୍ଥିତି ଆସୁ, ସେ ଯେକୌଣସି ହିଂସ୍ର ଜନ୍ତୁ ଆସୁ, ଯେଉଁଭଳି ଭାବରେ ପରିସ୍ଥିତି ଆସିଲେ ମଧ୍ୟ, ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ, ମୁଁ ଯେଉଁଭଳି ଭାବରେ ମୋର ବାପାଙ୍କ ସହିତ ମୁଁ ସାଥ ଦେଇଛି, ସେମିତି ତମ ସହିତ ମଧ୍ୟ ମୁଁ ସହିତ ରହିବି। କିନ୍ତୁ ଏଭଳି ଭାବରେ କହିବା ଦ୍ୱାରା ରାମଚନ୍ଦ୍ର ନିଜେ ଚିନ୍ତା କରି ସେ ଯେମିତି ଭାବରେ ସେ ଚିନ୍ତା କଲେ କି ବଣରେ ଯେଉଁଭଳି ଭାବରେ ଦୁଃଖ ଯନ୍ତ୍ରଣା ରହିବ, ସେଇ ଦୁଃଖ ଯନ୍ତ୍ରଣା କେମିତି ସୀତା ନ ଭୋଗ କରନ୍ତୁ, ସେଥିପାଇଁ ସେ ସୀତାଙ୍କୁ ବଣକୁ ନ ନେବା ପାଇଁ ସେ ଉପାୟ ଚିନ୍ତା କଲେ। ଏହା ଶ୍ଲୋକ 20ରେ ଲେଖାଯାଇଛି। ମୁଁ ଶ୍ଲୋକ 20 ପର୍ଯ୍ୟନ୍ତ ମୁଁ ପଢ଼ିଲି। ତମ କ'ଣ କରିବ? ତମେ ଯାହା ଶ୍ଲୋକରେ ଯେମିତି ପଢ଼ି ମାନେ ବୁଝିଲା, ସେଇ ଶ୍ଲୋକର କ'ଣ ବ୍ୟାଖ୍ୟା କରିକି ବା ସେଇ ଶବ୍ଦାର୍ଥ ଲେଖିକି ହ୍ୱାଟ୍ସଆପ୍ ଗ୍ରୁପରେ ସେଣ୍ଡ କରିବ ଏବଂ ଆଶା କରୁଛି ତୁମେମାନେ ବୁଝିଲ ଏବଂ ମୁଁ ଆଗାମୀ କ୍ଲାସ୍ରେ ସାକ୍ଷାତ କରିବି। ବିଦାୟ ନେଉଛି, ନମସ୍କାର।